ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ ମାସ ମେଷ ରାଶି ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ମଧ୍ୟ କହିଥିଲି ଆପଣମାନଙ୍କୁ କି ଏ ମାସରେ ବହୁତ କିଛି ସମସ୍ୟା ଆପଣଙ୍କୁ ଘେରିବ, ସମସ୍ୟା ମଧ୍ୟ ବଢ଼ି ଯାଇପାରେ, ବହୁତ କିଛି କାର୍ଯ୍ୟରେ ମଧ୍ୟ ଆପଣ ପଛେଇ ଯିବେ, କାମ ମଧ୍ୟ ଢିଲା ଢିଲା ହେବ, ଯେ କାମ ମଧ୍ୟ ହାତ ଦେବେ ସେ କାମ ଗୁଡ଼ିକ ବହୁତ ସ୍ଲୋରେ ଚାଲିବ। ତେଣୁ କାମ ଗୁଡ଼ିକ ଯଦି ଆପଣ ହାତକୁ ନେଉଛନ୍ତି, କମ୍ପ୍ଲିଟ୍ ମଧ୍ୟ କଲା ପରେ ହିଁ ଛାଡ଼ନ୍ତୁ। ଦେହ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ତେଣୁ ଦେହକୁ ମଧ୍ୟ ନିହାତି ଜଗିବେ। ତା ସହିତ ଆପଣଙ୍କର ମନ ମଧ୍ୟ ଦୁର୍ବଳ ହେବାର ଦେଖାଯାଉଛି। ମାନସିକ ଦୁଶ୍ଚିନ୍ତା, ଛୋଟ ଛୋଟ କଥାକୁ ନେଇକି ରାଗିଯିବା ବା ମନ ମଧ୍ୟ ଭାଙ୍ଗି ପଡ଼ିବା, ଏସବୁ ଜିନିଷ ଯେହେତୁ ରହୁଛି, ତେଣୁ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ ବା ଆପଣ ଯଦି ପାରୁଛନ୍ତି ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ସକାଳେ ବା ସନ୍ଧ୍ୟା ସମୟରେ ଆପଣ ମଧ୍ୟ ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ କିଛି ଲାଭ ଦେବ। ଆୟ ମଧ୍ୟ କମିବ, ଇନକମ୍ ସୋର୍ସ ମଧ୍ୟ ଡାଉନଫଲ୍ ମଧ୍ୟ ଦେଖାଯାଉଛି। ତେଣୁ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ ମଧ୍ୟ ମାସ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଅସ୍ଥିରତା ବଢ଼ିବ, ଚାକିରିରେ ଟେନସନ୍ ମଧ୍ୟ ବଢ଼ିପାରେ, କାମର ଭାର ଅଧିକ ରହିପାରେ। ତେଣୁ କାମ ମଧ୍ୟ ଯାହା ବି ଦିଆଯାଉଛି ତାକୁ କମ୍ପ୍ଲିଟ୍ କରିବେ, କାହାକୁ ସେମିତି ଦୁଃଖ ଦେଲା ଭଳିଆ କାମ କରିବେ ନାହିଁ, ନହେଲେ ଚାକିରିରେ ମଧ୍ୟ ସମସ୍ୟା ଆସିପାରେ। ବ୍ୟବସାୟ ଯଦି କରୁଥିବେ, ନୂଆ ବ୍ୟବସାୟରେ ହାତ ଲଗାନ୍ତୁ ନାହିଁ ବା ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ଯେହେତୁ ସମୟ ମଧ୍ୟ ଭଲ ଏବେ ନାହିଁ। ଯଦି ବ୍ୟବସାୟ ମଧ୍ୟ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଟିକେ କ୍ଷତି ମଧ୍ୟ ଦେଖାଯାଉଛି। ତେଣୁ ବ୍ୟବସାୟ ପ୍ରତି ବି ଟିକେ ଧ୍ୟାନ ଆପଣ ରଖନ୍ତୁ ବା ବ୍ୟବସାୟରେ ନିଜେ ଟିକେ ଇନଭଲ୍ଭ ରୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ସମସ୍ୟା ଭିତରେ ଆପଣ ଗତି କରିବେ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ପଢ଼ାରେ ବି ମଧ୍ୟ ଅବହେଳା ଦେଖାଯିବ, ପଢ଼ାରେ ମନ ଲାଗିବ ନାହିଁ, ପଢ଼ିଲେ ବି ମଧ୍ୟ ପାଠ ମନେ ରହିବ ନାହିଁ। ତେଣୁ ପାଠ ଯାହା ବି ପଢ଼ୁଛନ୍ତି, ଯେଉଁ ଅଧଘଣ୍ଟେ ଘଣ୍ଟାଟେ ପଢ଼ୁଛନ୍ତି, ମନ ଲଗେଇ ପାଠ ପଢ଼ାନ୍ତୁ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ କଥା କଟାକଟି, ଝଗଡ଼ାଝାଟି ସମସ୍ୟା ଉପୁଜିପାରେ। ତେଣୁ ସ୍ୱାମୀ ସ୍ତ୍ରୀର ବ୍ୟବହାର ଆପଣ ନିହାତି ଠିକ୍ ରଖିବେ, ନହେଲେ ଦୁଇ ଜଣ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ କାଟିବେ, କିନ୍ତୁ ପାର୍ଟନରକୁ ଆପଣ ଅବିଶ୍ୱାସ କରିବେ ବା ତାଙ୍କ କଥା ଆପଣଙ୍କୁ ଭଲ ନ ଲାଗିପାରେ, ଯେଉଁଥିପାଇଁ ମଧ୍ୟ ଦୁଇ ଜଣ ଭିତରେ ଟିକେ ଦୂରୀ ମଧ୍ୟ ହେଇପାରେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଦିନଟି ବହୁତ ଭଲ ରହିବ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ସମୟ ମଧ୍ୟ ଭଲ ରହିବ। 16 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଦୁର୍ଘଟଣା ସମସ୍ୟା ଏଡ଼ାଇବା ପାଇଁ ହେଲେ ଗାଡ଼ି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ତା ସହିତ 17 ତାରିଖ ଦିନ କୌଣସି କଥାକୁ ନେଇକି ଆଶା ମଧ୍ୟ କରିବେ, ଆଶାବାଦୀ ହେବେ, ହୁଏତ କିଛି ଆଶା ମଧ୍ୟ ପୂର୍ଣ୍ଣ ହୋଇପାରେ। 18 ତାରିଖ ଦିନ ମଧ୍ୟ ବି ଘାତଚନ୍ଦ୍ର ସମସ୍ୟା ରହୁଛି, ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ବା ଗାଡ଼ି ସ୍ପିଡ଼ ମଧ୍ୟ କରିବେ ନାହିଁ। 19 ତାରିଖ ଦିନ ମଧ୍ୟ ପରାଧୀନ ହେବେ, ମନ ଇଚ୍ଛା ମଧ୍ୟ କାମ କରିପାରିବେ ନାହିଁ, ଯେଉଁଟା ଅର୍ଡ଼ର ଆସିବ ସେଇଭଳି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। 20 ତାରିଖ ଦିନ ମଧ୍ୟ ଦିନଟି ବହୁତ ଭଲ ଯିବ ସତ, କିନ୍ତୁ ଘରେ ଟିକେ କଳି ଝଗଡ଼ା ବା କୌଣସି ମାହୋଲ ଏମିତି ରହିପାରେ, ଯେଉଁଥିପାଇଁ ଟିକେ ମନ ଚିଡ଼ଚିଡ଼ି ବିରକ୍ତି ଆପଣ ହେଇପାରନ୍ତି। 21 ତାରିଖ ଦିନ କାର୍ଯ୍ୟରେ ବିଳମ୍ବ ହେବ, ଯେକୌଣସି କାମ କରିବେ ଲେଟ୍ରେ ମଧ୍ୟ ରହିବ। 22 ତାରିଖ ଦିନ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ ଏବଂ ଦିନଟି ବହୁତ ଭଲ ଯିବ। 23 ତାରିଖ ଦିନ ମଧ୍ୟ ବି ଖୁସିର ଦିନ ମଧ୍ୟ ରହିବ, ବନ୍ଧୁଙ୍କ ଭେଟ ମଧ୍ୟ ହେଇପାରେ। 24 ତାରିଖ ଦିନ ବାଦ ବିବାଦ କାହା ସହିତ ଲାଗିପାରେ, କଳି ଝଗଡ଼ା ଲାଗିପାରେ, ସତର୍କ ରୁହନ୍ତୁ। 25 ତାରିଖ ଦିନ ମଧ୍ୟ ବି ବାଦ ବିବାଦ ରହୁଛି, ତେଣୁ ସତର୍କ ରହିବେ। 26 ତାରିଖ ଦିନ ମାନ ଅଭିମାନ କାହା ଉପରେ କରିବେ, ରାଗିଯିବେ ଏବଂ ଦିନଟି ଟିକିଏ ଭଲ ଯାଉନାହିଁ, ସେଥିପାଇଁ ଟିକେ ସତର୍କ ରହିବେ। 27 ତାରିଖ ଦିନ କୌଣସି କଥାକୁ ନେଇ ନୀରବ ଭାବ ରହିପାରନ୍ତି, ମନ ଟିକେ ଦୁଃଖ ରହିପାରେ। 28 ତାରିଖ ଦିନ କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି, ତେଣୁ ରାଗକୁ ମଧ୍ୟ ଦୂର କରନ୍ତୁ। 29 ତାରିଖ ଦିନ ମଧ୍ୟ କାହା ସହିତ ଯୁକ୍ତିତର୍କ କଳିଝଗଡ଼ା ଲାଗିପାରେ, ରାଗ ମଧ୍ୟ ବୃଦ୍ଧି ହୋଇପାରେ, ସତର୍କ ରହିବେ। 30 ତାରିଖ ଦିନ ଧୈର୍ଯ୍ୟ ହାନି ମଧ୍ୟ ଦେଖାଯିବ। 31 ତାରିଖ ଦିନ ପ୍ରୀତିଭାବ।